ଶ୍ରାବଣରେ ଏହି ସବୁ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଭୋଗିବେ ଏହି ଦଣ୍ଡ। ଆମିଷ କ୍ଷୀର ପାଖ ମାଡ଼ନ୍ତୁ ନାହିଁ, ନଚେତ୍ ଭଗବାନ ଶିବ ରୁଷ୍ଟ ହୋଇପାରନ୍ତି।
ହିନ୍ଦୁ ଧର୍ମରେ ଶ୍ରାବଣ ମାସ ଅତ୍ୟନ୍ତ ପବିତ୍ର ମାସ ହୋଇଥାଏ। ଏହି ମାସରେ ଶୃଙ୍ଖଳିତ ଜୀବନଶୈଳୀ ସାଙ୍ଗକୁ ସାତ୍ତ୍ୱିକ ଭୋଜନ କରିବାକୁ ପୁରାଣରେ ବର୍ଣ୍ଣନା କରାଯାଇଛି। ଶ୍ରାବଣ ମାସରେ ପ୍ରଚୁର ପରିମାଣରେ ବର୍ଷା ହୋଇଥାଏ। ଏପରି ପରିସ୍ଥିତିରେ ପ୍ରକୃତିରେ ଅନେକ ପ୍ରକାରର ସୂକ୍ଷ୍ମ ଜୀବାଣୁ ସୃଷ୍ଟି ହୋଇଥାନ୍ତି, ଅନେକ ପ୍ରାଣୀ ଜାତ ହୋଇଥାନ୍ତି, ଯାହାକି ଆମକୁ ଖାଲି ଆଖିରେ ଦେଖାଯାଇନଥାନ୍ତି। ଏହି ଛୋଟ ଛୋଟ ଜୀବମାନେ ଖାଦ୍ୟ ପାନୀୟରେ ମଧ୍ୟ ଲାଖି ରହିଯାଆନ୍ତି, ଯେଉଁ କାରଣରୁ ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇଥାଏ। ତେଣୁ ଶ୍ରାବଣ ମାସରେ କିଛି ବିଶେଷ ଖାଦ୍ୟ ଖାଇବାଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଥାଏ। ତେବେ ଜାଣନ୍ତୁ ସେସବୁ ଜିନିଷ ଗୁଡ଼ିକ ବିଷୟରେ। ଶ୍ରାବଣ ମାସରେ ଭଲ ଫଳ ପ୍ରାପ୍ତି ପାଇଁ ସବୁଜ ପନିପରିବା ଠାରୁ ଦୂରେଇ ରହିବା ଉଚିତ। ଏହି ମାସରେ ସବୁଜ ପନିପରିବା ଖାଇବା ଉଚିତ ନୁହେଁ, କାରଣ ଏହି ମାସରେ ସବୁଜ ପନିପରିବା ନ ଖାଇ ଉପବାସ କରୁଥିବା ବ୍ୟକ୍ତି ଶୁଭ ଫଳ ପାଇଥାନ୍ତି। ଶ୍ରାବଣ ମାସରେ କ୍ଷୀର ପିଇବା ମଧ୍ୟ ଉଚିତ ନୁହେଁ କି କ୍ଷୀରରେ ପ୍ରସ୍ତୁତ ଅନ୍ୟ ସାମଗ୍ରୀ ଖାଇବା ଉଚିତ ନୁହେଁ, କାରଣ ଶିବଲିଙ୍ଗ ଉପରେ କ୍ଷୀର ଢଳାଯାଇଥାଏ। ଶ୍ରାବଣ ମାସରେ କ୍ଷୀର ନ ପାଇବାର ଅନ୍ୟ ଏକ କାରଣ ହେଉଛି, ଏହି ମାସରେ ପ୍ରଚୁର ପରିମାଣରେ କୀଟପତଙ୍ଗ ଜାତ ହୋଇଥାନ୍ତି ଏବଂ ସେହି କୀଟପତଙ୍ଗକୁ ଗାଈ ମଇଁଷି ଚାରା ସହିତ ଅନେକ ବାର ଖାଇ ଦେଇଥାନ୍ତି, ଯେଉଁ କାରଣରୁ କ୍ଷୀରରେ ବିଷ ଉତ୍ପନ୍ନ ହୁଏ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ ହୋଇପାରେ। ଏହି ମାସରେ ଭଗବାନ ଶିବଙ୍କର ପୂଜା କରୁଥିବା ଲୋକମାନେ ବାଇଗଣରୁ ମଧ୍ୟ ଦୂରେଇ ରହିବା ଉଚିତ। ଏଥିରେ କୀଟପତଙ୍ଗ ଲାଗି ରହିଥାନ୍ତି, ଯେଉଁ ସ୍ୱାସ୍ଥ୍ୟ ପାଇଁ ଏହା କ୍ଷତି କରିଥାଏ। ବାଇଗଣକୁ ଶ୍ରାବଣରେ ଶୁଦ୍ଧତା ଭାବରେ ବିବେଚନା କରାଯାଇନଥାଏ। ଶ୍ରାବଣ ମାସରେ ପତ୍ରଯୁକ୍ତ ପନିପରିବା ଖାଇବା ଠାରୁ ଦୂରେଇ ରୁହନ୍ତୁ। ବର୍ଷା ଋତୁ ହେତୁ ଛୋଟ କୀଟପତଙ୍ଗ ପତ୍ରରେ ଲାଗି ରହିଥାନ୍ତି। ଶ୍ରାବଣ ମାସରେ ବର୍ଷା ଅଧିକ ହେବା ସହ ଆକାଶ ମେଘୁଆ ରହିଥାଏ। ଏହି କାରଣରୁ ଅନେକ ଥର ସୂର୍ଯ୍ୟ ଏବଂ ଚନ୍ଦ୍ର ଦୃଶ୍ୟମାନ ହୁଅନ୍ତି। ଯଦି ସୂର୍ଯ୍ୟ ଏବଂ ଚନ୍ଦ୍ରର ଆଲୋକ ଆମ ପାଖରେ ପହଞ୍ଚି ନାହିଁ, ତେବେ ଆମର ହଜମ ଶକ୍ତି ମଧ୍ୟ ଦୁର୍ବଳ ହୋଇଯାଇଥାଏ। ଯଦି ଏହି ଖାଦ୍ୟ ସଠିକ୍ ଭାବରେ ହଜମ ହୋଇନଥାଏ, ତେବେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏହା ପେଟକୁ ଯାଇ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଥାଏ। ଏହି ମାସରେ ଆମିଷ ଖାଦ୍ୟ ଖାଇବା ଉଚିତ ନୁହେଁ। ଯଦି ଆମେ ଠିକ୍ ସମୟରେ ସଠିକ୍ ଖାଦ୍ୟ ଖାଇବା, ତେବେ ତାହା ହଜମ ହେବ। ଯଦି ସୂର୍ଯ୍ୟ ଏବଂ ଚନ୍ଦ୍ର ଦୃଶ୍ୟମାନ ହେବା ବନ୍ଦ ହୋଇଯାଏ, ଆମେ ଏପରି ଖାଦ୍ୟ ଖାଇଲେ ଏହା ହଜମ ହୋଇନଥାଏ, ଯାହାଫଳରେ ଡାଇରିଆ, ପେଟ ଯନ୍ତ୍ରଣା, ବାନ୍ତି, ଆର୍ଜିନ୍ ପରି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଏହା ସହ ମଦ୍ୟପାନ ସମ୍ଭୋଗ ଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।